ସମସ୍ତଙ୍କୁ ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟଟି ପଢ଼ିବା। ପ୍ରଥମ ବିଷୟ ସ୍ୱାସ୍ଥ୍ୟ ଓ ରୋଗ, ଏହା ହେଉଛି ଆମର ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ବିଷୟ। ତେଣୁ ଆମେ ବିଷୟଟି ପଢ଼ିବା ଆଜି। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଠିକ୍ ଅଛି, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟ ଯଦି ଆମେ ଉପଯୁକ୍ତ ପରିମାଣରେ ନ ଖାଇବା, ତାହେଲେ ନିଶ୍ଚିତ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଓକେ, ଯଦି ଆମେ ସମସ୍ତ ପ୍ରକାର ଖାଦ୍ୟ ସଠିକ୍ ପରିମାଣରେ ବା ଉପଯୁକ୍ତ ପରିମାଣରେ ନ ଖାଇବା, ତେବେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ, ଯାହାଦ୍ୱାରା ଏହା ଆମକୁ କ'ଣ କରେଇବ ନା, ଏହା ଆମକୁ କ'ଣ କରେଇବ ନା, ଏହା ଆମକୁ ରୋଗାକ୍ରାନ୍ତ କରେଇବ। ଠିକ୍ ଅଛି, ଏହା ଆମକୁ କ'ଣ କରେଇବ? ରୋଗାକ୍ରାନ୍ତ କରେଇବ। ତେଣୁ ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ତାହେଲେ ଏଇ ଯେଉଁ ଖାଦ୍ୟ ସାର ଅଭାବରେ ଆମକୁ ଯେଉଁ ରୋଗ ଗୁଡ଼ିକ ହେବ, ଆମେ ସେହି ରୋଗ ଗୁଡ଼ିକୁ କେଉଁ ରୋଗ କହିବା? ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିବା। ଠିକ୍ ଅଛି, ତାହେଲେ ଆମ ଖାଦ୍ୟର ମୁଖ୍ୟ ଉପାଦାନ, ଏ ଯେଉଁ ଆମେ ଖାଦ୍ୟ ଗୁଡ଼ିକ ଖାଉଛେ, ସେ ଖାଦ୍ୟର ମୁଖ୍ୟ ଉପାଦାନ କ'ଣ ନା ଶ୍ୱେତସାର ଆଉ ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ, ଆମେ ଆସ ଜାଣିବା। ଓକେ, ତାହେଲେ ଯଦି ଆମେ ଦେଖିବା, ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ନାମକ ଗୋଟିଏ ରୋଗ ହୋଇଥାଏ। ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? କ୍ୱାସିଓର୍କର ନାମକ ଗୋଟିଏ ରୋଗ ହୋଇଥାଏ। ତେଣୁ ଏଇ କ୍ୱାସିଓର୍କର ରୋଗ ହେଲେ କ'ଣ, ଏହାର ଲକ୍ଷଣ କ'ଣ ଅଛି? ଏହି କ୍ୱାସିଓର୍କର ରୋଗ ହେବା ଦ୍ୱାରା ବା ଏହି କ୍ୱାସିଓର୍କର ରୋଗର ଲକ୍ଷଣ କ'ଣ ନା, ଏହି କ୍ୱାସିଓର୍କର ରୋଗ ହେଲେ କ'ଣ ହେବ ନା, ଶିଶୁର ଗୋଡ଼ ହାତ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଠିକ୍ ଅଛି, ତାହେଲେ ଏଇ କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ ରହିଲା ନା, ଶିଶୁର ଗୋଡ଼ ହାତ ମୁହଁ ସବୁ ଫୁଲିଯିବ। ଓକେ, ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବ। ତା ସହିତ କ'ଣ ହେବ? ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଠିକ୍ ଅଛି, ଇଏ ହେଲା ପୁଷ୍ଟିସାର ଅଭାବରେ ହେଉଥିବା କ୍ୱାସିଓର୍କର ରୋଗର ଲକ୍ଷଣ। ଓକେ, ତାପରେ ଦେଖିବା ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ ନା, ଶ୍ୱେତସାର ଅଭାବରେ ସାଧାରଣତଃ ମାରାସ୍ମସ୍ ନାମକ ଗୋଟିଏ ରୋଗ ହୋଇଥାଏ। ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ? ମାରାସ୍ମସ୍ ନାମକ ଗୋଟିଏ ରୋଗ ହୋଇଥାଏ। ତାହେଲେ ଏହି ମାରାସ୍ମସ୍ ରୋଗ ହେବା ଦ୍ୱାରା ବା ଏହି ମାରାସ୍ମସ୍ ରୋଗର ଲକ୍ଷଣ କ'ଣ ନା, ଏହି ମାରାସ୍ମସ୍ ରୋଗର ଲକ୍ଷଣ ହେଉଛି ରୋଗୀର ବା ଶିଶୁର ଗୋଡ଼ ହାତ ସରୁ ହୋଇଯିବ, ତା ସହିତ ଉଚ୍ଚତା ବଢ଼ିପାରିବ ନାହିଁ ଏବଂ ବହୁତ ଭୋକ ଲାଗିବ। ଠିକ୍ ଅଛି, ତାହେଲେ ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ? ମାରାସ୍ମସ୍ ରୋଗ ହୋଇଥାଏ। ତାହେଲେ ଏଇ ମାରାସ୍ମସ୍ ରୋଗର କିଛି ଲକ୍ଷଣ ରହିଛି। କ'ଣ କ'ଣ ଲକ୍ଷଣ ରହିଛି ନା, ଗୋଡ଼ ହାତ ସରୁ ହୋଇଯିବ, ଉଚ୍ଚତା ବଢ଼ିପାରିବ ନାହିଁ, ବହୁତ ଭୋକ ଲାଗିବ। ଠିକ୍ ଅଛି। ଇଏ ଥିଲା ଶ୍ୱେତସାର ଅଭାବରେ ହେଉଥିବା ମାରାସ୍ମସ୍ ରୋଗର ଲକ୍ଷଣ। ତାପରେ ପିଲାମାନେ, ଆମେ ଜାଣିବା ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ, ଠିକ୍ ଅଛି, ଶ୍ୱେତସାର ଆଉ ପୁଷ୍ଟିସାର ଥିବା ଖାଦ୍ୟ ଯଦି ଆବଶ୍ୟକ ପରିମାଣରେ ଖାଇଲେ, ତାହେଲେ ଆମକୁ ଆଉ ଅପପୁଷ୍ଟି ରୋଗ ହୁଏ ନାହିଁ। ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କ'ଣ କରେ ନା ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଓକେ, ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ରୋଗ ସବୁ ହୋଇଥାଏ। ତାହେଲେ ଏଠାରେ ଆମକୁ କିଛି ଭିଟାମିନ୍ର ନାମ ଦେଇଛି। ଦେଖିବା କେଉଁ ଭିଟାମିନ୍ ଅଭାବରେ କେଉଁ ସବୁ ରୋଗ ହୋଇଥାଏ। ଆମେ ଦେଖିବା ଭିଟାମିନ୍ ଏ ଅଭାବରେ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହେବ ନା ଅନ୍ଧାରକଣା ରୋଗ ହେବ ଆଉ ଶୁଖିଲା ଚର୍ମ ରୋଗ ହେବ। ତାହେଲେ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହେବ? ଅନ୍ଧାରକଣା ରୋଗ ହେବ ଆଉ ଶୁଖିଲା ଚର୍ମ ରୋଗ ହେବ। ଅନ୍ଧାରକଣା ରୋଗର ଲକ୍ଷଣ କ'ଣ ନା ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବା। ଅନ୍ଧାରକଣା ରୋଗର ଲକ୍ଷଣ ହେଲା ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବା। ସେହିପରି ଶୁଖିଲା ଚର୍ମ ରୋଗର ଲକ୍ଷଣ କ'ଣ? ଚର୍ମ ଶୁଖିଲା ଦେଖାଯିବା। ଶୁଖିଲା ଚର୍ମ ରୋଗର ଲକ୍ଷଣ କ'ଣ? ଚର୍ମ ଶୁଖିଲା ଦେଖାଯିବା। ଇଏ ଥିଲା ଭିଟାମିନ୍ ଏ ଅଭାବରେ ହେଉଥିବା ରୋଗ ଏବଂ ତାହାର ଲକ୍ଷଣ। ସେହିପରି ଭିଟାମିନ୍ ବି ଅଭାବରେ କେତେକ ରୋଗ ହୋଇଥାଏ। କ'ଣ କ'ଣ ନା ବେରି ବେରି, ତା ସହିତ କଳଖିଆ, ତା ସହିତ ଜିଭଘା ଏବଂ ରକ୍ତହୀନତା। ଓକେ, ତାହେଲେ ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ବି ଅଭାବରେ ଏସବୁ ରୋଗ ଗୁଡ଼ିକ ହୋଇଥାଏ: ବେରି ବେରି, କଳଖିଆ, ଜିଭଘା ଏବଂ ରକ୍ତହୀନତା। ସେହି ବେରି ବେରି ରୋଗର ଲକ୍ଷଣ କ'ଣ ନା ବେରି ବେରି ରୋଗର ଲକ୍ଷଣ ହେଲା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା। ଇଏ ହେଲା ବେରି ବେରି ରୋଗର ଲକ୍ଷଣ। ସେହିପରି ଆମର ରହିଲା କ'ଣ ନା କଳଖିଆ ଆଉ ଜିଭଘା। ଆର ଲକ୍ଷଣ କ'ଣ ନା ପାଟି ଆଉ ଜିଭରେ ଘା ହେବା। ସେହିପରି ରକ୍ତହୀନତା ରୋଗର ଲକ୍ଷଣ ତଳି ପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବା। ଠିକ୍ ଅଛି। ଇଏ ଥିଲା ଭିଟାମିନ୍ ବି ଅଭାବରେ ହେଉଥିବା ରୋଗ ଏବଂ ତାହାର ଲକ୍ଷଣ। ସେହିପରି ଭିଟାମିନ୍ ସି ଅଭାବରେ, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ ନା ସ୍କର୍ଭି ନାମକ ଗୋଟେ ରୋଗ ହୋଇଥାଏ ଭିଟାମିନ୍ ସି ଅଭାବରେ। ତେଣୁ ଏହି ସ୍କର୍ଭି ରୋଗର ଲକ୍ଷଣ କ'ଣ ନା ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ଇଏ ହେଲା ଭିଟାମିନ୍ ସି ଅଭାବରେ ହେଉଥିବା ରୋଗ ସ୍କର୍ଭି ଏବଂ ତାହାର ଲକ୍ଷଣ। ସେହିପରି ଭିଟାମିନ୍ ଡି ଅଭାବରେ, ଭିଟାମିନ୍ ଡି ଅଭାବରେ ଦୁଇଟି ରୋଗ ହୋଇଥାଏ। ଗୋଟିଏ ହେଲା ରିକେଟସ୍ ରୋଗ ଏବଂ ଅନ୍ୟଟି ହେଲା ଅଷ୍ଟିଓମାଲେସିଆ ରୋଗ। ରିକେଟସ୍ ରୋଗର ଲକ୍ଷଣ ଖପୁରି ହାଡ଼ ନରମ ହୋଇ ଫୁଲିଯିବା ଏବଂ ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ହେଲା ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ଇଏ ହେଉଛି ଭିଟାମିନ୍ ଡି ଅଭାବରେ ଦୁଇଟି ରୋଗ ହୋଇଥାଏ, ଗୋଟିଏ ହେଲା ରିକେଟସ୍ ଆଉ ଗୋଟିଏ ହେଲା ଅଷ୍ଟିଓମାଲେସିଆ। ଠିକ୍ ଅଛି।
ଏଇ ଯେଉଁ ରିକେଟସ୍ ଆଉ ଅଷ୍ଟିଓମାଲେସିଆ, ଏଇ ଦୁଇଟି କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଭିଟାମିନ୍ ଡି ଅଭାବରେ। ଏହାର ଲକ୍ଷଣ କ'ଣ ନା, ଏହାର ଲକ୍ଷଣ ହେଉଛି ରିକେଟସ୍ ରୋଗର ଖପୁରି ହାଡ଼ ନରମ ହୋଇ ଫୁଲିଯିବା ଏବଂ ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ହେଲା ହାତ ଗୋଡ଼ ସରୁ ହୋଇଯିବା ସହିତ କ'ଣ ହେବ ନା ବଙ୍କା ହୋଇଯିବ। ଠିକ୍ ଅଛି। ଇଏ ଥିଲା ଭିଟାମିନ୍ ଏ, ବି, ସି, ଡି ଅଭାବରେ ହେଉଥିବା କିଛି ରୋଗ ଏବଂ ତାହାର ଲକ୍ଷଣ। ନେକ୍ସଟକୁ ଯିବା ଆମେ। ଭିଟାମିନ୍ ଡି ଅଭାବରୁ, ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟସ୍ ରୋଗ ହେବା ବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଠିକ୍ ଅଛି। ହଁ, ତେଣୁ କ'ଣ ଜାଣିଲେ? ଭିଟାମିନ୍ ଡି ଅଭାବରେ, ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ ରିକେଟସ୍ ରୋଗ ହେବା ବେଳେ ବୟସ୍କ ଲୋକମାନଙ୍କୁ କେଉଁ ରୋଗ ହୋଇଥାଏ ନା, ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଏହା ସହିତ ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ହେଲା, ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଭିଟାମିନ୍ ଇ ମଧ୍ୟ, କେ ମଧ୍ୟ, ବି କମ୍ପ୍ଲେକ୍ସ ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ କ'ଣ କରିଥାନ୍ତି ନା ରକ୍ଷା କରିବାରେ ସାହାଯ୍ୟ କରିଥାନ୍ତି। ଓକେ, ତାପରକୁ ଯିବା। ତାପରେ ଧାତୁ ସାର ଅଭାବ ଜନିତ ରୋଗ। ଧାତୁ ସାର ଅଭାବରେ ଆମକୁ କେଉଁ ସବୁ ରୋଗ ହୋଇଥାଏ? ଠିକ୍ ଅଛି। ଧାତୁ ସାର ଅଭାବ ଜନିତ ରୋଗ, ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଞ୍ଚା କଦଳୀ, ଚୁନା ମାଛ ଇତ୍ୟାଦିରୁ ଆମେ ଖାଦ୍ୟ ଇତ୍ୟାଦି ଖାଦ୍ୟରୁ ଆମେ ଧାତୁ ସାର ପାଇଥାଉ। ଠିକ୍ ଅଛି। କେଉଁ କେଉଁ ଖାଦ୍ୟରୁ ଧାତୁ ସାର ମିଳିଥାଏ? ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁ ସାର ମିଳିଥାଏ। ତା ସହିତ ଆମେ ଯେଉଁ ଖାଉଥିବା ଲୁଣରେ ମଧ୍ୟ କ'ଣ ରହିଛି? ଧାତୁ ସାର ରହିଛି। ଠିକ୍ ଅଛି। ଆମେ ଖାଉଥିବା ଲୁଣରେ କ'ଣ ରହିଛି? ଧାତୁ ସାର। ଏହି ସବୁ ଖାଦ୍ୟରୁ ଆମେ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଧାତୁ ସାର ପାଇଥାଉ। ଏହାର ଅଭାବରେ, ଅର୍ଥାତ ଏହି ଧାତୁ ସାରର ଅଭାବରେ କେଉଁ ରୋଗ ହୋଇଥାଏ ନା ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଏ ବା ହୋଇଥାଏ ଏବଂ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରିଥାଏ। ତାହେଲେ ଏଇ ଯେଉଁ ଧାତୁ ସାର ଅଭାବରେ ଯେଉଁ ରୋଗ ଗୁଡ଼ିକ ହୁଏ, ଏହା ପିଲାର ମାନସିକ ବିକାଶରେ କ'ଣ କରିବ ନା ବାଧା ସୃଷ୍ଟି କରିବ। ଠିକ୍ ଅଛି। ଇଏ ଥିଲା ଧାତୁ ସାର ଅଭାବରେ ହେଉଥିବା ରୋଗ। ତାପରେ ପିଲାମାନେ ଆମେ ଜାଣିବା ସଂକ୍ରାମକ ରୋଗ ବିଷୟରେ। ସଂକ୍ରାମକ ରୋଗ କାହାକୁ କହିବା ନା, ଖାଦ୍ୟ ସାର ଅଭାବ ଜନିତ ରୋଗ ଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିନଥାଏ। ଠିକ୍ ଅଛି। ଯେଉଁଗୁଡ଼ିକ ଖାଦ୍ୟ ସାର ଅଭାବ ଜନିତ ରୋଗ ଯେଉଁଗୁଡ଼ାକ, ଯେମିତି ଅନ୍ଧାରକଣା ହେଲା କି ସ୍କର୍ଭି ହେଲା, ଯେଉଁଟାକ ସବୁ ଖାଦ୍ୟ ସାର ଅଭାବ ଜନିତ ରୋଗ ଯେଉଁଗୁଡ଼ାକ, କି ରକ୍ତହୀନତା ହେଲା, ଗଳଗଣ୍ଡ ହେଲା, ଏସବୁ ରୋଗ ଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିନଥାଏ। କିନ୍ତୁ ଆଉ କେତେ ଗୁଡ଼ିଏ ରୋଗ ଅଛି ଯାହା ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ଖାଦ୍ୟ, ବାୟୁ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ ବା ଡେଇଁଥାଏ, ଯେଉଁଟାକୁ ଆମେ କହିପାରିବା। ସେହି ସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ସେହି ସବୁ ରୋଗ ଗୁଡ଼ିକୁ କି ରୋଗ କୁହାଯାଏ? ସଂକ୍ରାମକ ରୋଗ ବୋଲି କୁହାଯାଏ। ଠିକ୍ ଅଛି। ସେସବୁ ରୋଗ ଗୁଡ଼ିକୁ ଆମେ କି ରୋଗ ବୋଲି କହିବା? ସଂକ୍ରାମକ ରୋଗ ବୋଲି କହିବା।
ତାହେଲେ ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ଜୀବାଣୁମାନଙ୍କ ଯୋଗୁଁ ହୋଇଥାଏ। ସେଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ସେମାନଙ୍କୁ ଦେଖିପାରିବା। ଓକେ, ତାହେଲେ ଏ ଯେଉଁ ଛୋଟ ଛୋଟ କିଛି ଜୀବାଣୁ ସବୁ ରହିଛନ୍ତି, ଏଗୁଡ଼ିକ ସଂକ୍ରାମକ ରୋଗ ବ୍ୟାପିବାରେ ସାହାଯ୍ୟ କରନ୍ତି। ଏଗୁଡ଼ିକୁ କିନ୍ତୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଏଗୁଡ଼ିକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ତାପରେ ସଂକ୍ରାମକ ରୋଗ ବ୍ୟାପେ କିପରି, ପ୍ରଥମେ ଜାଣିବା। ଯେଉଁ ସଂକ୍ରାମକ ରୋଗ ଗୁଡ଼ିକ ରହିଲା, ବାୟୁ ଦ୍ୱାରା ହେଲା, କୀଟପତଙ୍ଗ ଦ୍ୱାରା ହେଲା, ସବୁ ବ୍ୟାପେ କିପରି? ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ଠିକ୍ ଅଛି। ସଂକ୍ରାମକ ରୋଗ ଗୁଡ଼ିକ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତି ଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ପ୍ରଥମେ ଜାଣିବା ପ୍ରତ୍ୟକ୍ଷ ସଂସ୍ପର୍ଶରେ। ପ୍ରତ୍ୟକ୍ଷ ସଂସ୍ପର୍ଶରେ କିପରି ବ୍ୟାପେ ଆଉ କେଉଁ ରୋଗ ଗୁଡ଼ିକ ବ୍ୟାପେ? ରୋଗୀର ଲୁଗାପଟା ବ୍ୟବହାର କରିବା ଦ୍ୱାରା। ଗୋଟେ ରୋଗୀ ଯେଉଁ ରୋଗ ହୋଇଛି, ସେ ରୋଗୀର ଯଦି ଆମେ ଲୁଗାପଟା ବ୍ୟବହାର କରିବା, ତେବେ ସୁସ୍ଥ ବ୍ୟକ୍ତିକୁ ତାହା ସଂକ୍ରମିତ ହେବ। ତା ସହିତ ରୋଗୀ ସହିତ ମିଶି ଖାଇବା ଏବଂ ତା ସହିତ ମିଳିମିଶି ବା ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକଙ୍କୁ ସଂକ୍ରମିତ ହୋଇଥାଏ। କ'ଣ କ'ଣ ସେଇ ରୋଗ ଗୁଡ଼ିକ ନା, ଯେମିତି କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୌନ ରୋଗ ଯଥା ସିଫିଲିସ୍, ବଜୋରିଆ, କୃମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଠିକ୍ ଅଛି। ପ୍ରତ୍ୟକ୍ଷ ସଂସ୍ପର୍ଶ ଯେମିତି ରୋଗୀର ଲୁଗାପଟା ବ୍ୟବହାର କଲେ, ରୋଗୀ ସହିତ ମିଶି ଖାଇଲେ, ରୋଗୀ ସହିତ ମିଳାମିଶା କରିବା ଦ୍ୱାରା ଏହି ରୋଗ ଗୁଡ଼ିକ ବ୍ୟାପିବ। କେଉଁ ରୋଗ ଗୁଡ଼ିକ ନା କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ପ୍ରକାର ଯୌନ ରୋଗ ଯେମିତି ରହିଲା ସିଫିଲିସ୍, ବଜୋରିଆ, କୃମି, ଏସବୁ ରୋଗ ଗୁଡ଼ିକ। ଏହି ରୋଗ ଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ଠିକ୍ ଅଛି। ଏହି ରୋଗ ଗୁଡ଼ିକ କେଉଁ ଅଞ୍ଚଳରେ ବ୍ୟାପିଥାଏ? ଅଧିକ ଜନଗହଳି ଯେଉଁ ଅଞ୍ଚଳରେ ଥାଏ, ସେହି ଅଞ୍ଚଳରେ ଏହି ରୋଗ ଗୁଡ଼ିକ ଅଧିକ ବ୍ୟାପିଥାଏ। ଓକେ, ଇଏ ଥିଲା ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା। ତାପରେ ଆମେ ଜାଣିବା କ'ଣ? ବାୟୁ ମାଧ୍ୟମରେ। ଦୁଇରେ ଆମେ ଜାଣିବା ବାୟୁ ମାଧ୍ୟମରେ କେଉଁ ରୋଗ ଗୁଡ଼ିକ କିପରି ବ୍ୟାପେ। ବାୟୁ ମାଧ୍ୟମରେ ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା ଏବଂ ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଠିକ୍ ଅଛି। ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ ପରି ଅନେକ ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଏହି ବାୟୁ ମାଧ୍ୟମରେ ବ୍ୟାପିଥାଏ। ତେଣୁ ଏଥିରୁ ଆମେ ଅନେକ ସର୍ଟ କୋଶ୍ଚିନ୍ ପାଇପାରିବା। ଯେମିତି କାଶ, ସର୍ଦ୍ଦି କାହା ଦ୍ୱାରା ବ୍ୟାପିଥାଏ? ଆଖିଧରା ଡ୍ୟାସ୍ ଦ୍ୱାରା ବ୍ୟାପିଥାଏ। ଗାଲୁଆ, ମିଳିମିଳା ଏସବୁ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମା ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ବାୟୁ ମାଧ୍ୟମରେ ଡ୍ୟାସ୍ ରୋଗ ବ୍ୟାପିଥାଏ। ଆମକୁ ଦେଇଦେଇଥିବ ଅପସନ୍, ଆମେ ଏଥିରୁ ପାଇପାରିବା। ତେଣୁ ଏହି ରୋଗର ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ କାଶ, ଛିଙ୍କ ଓ କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ବ୍ୟାପି ଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଦିଅନ୍ତି। ଠିକ୍ ଅଛି। ହଁ, ସେଇ ଯେଉଁ ରୋଗୀ ଯେତେବେଳେ କାଶିଲା ବା ଛିଙ୍କିଲା ଏବଂ ତା କଫ ମାଧ୍ୟମରେ, ତା କଫ ଏଣେ ତେଣେ ପକାଇବା ଦ୍ୱାରା ଏମାନେ କ'ଣ କରନ୍ତି? ଏଇ ଯେ ଏଇ ରୋଗର ଜୀବାଣୁ ଆଉ ଭୂତାଣୁ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ତାପରେ ଜଣେ ସୁସ୍ଥ ଲୋକ ଯଦି ତା ସଂସ୍ପର୍ଶରେ ଆସିଲା, ସେଇ କାଶ, ସେଇ ଛିଙ୍କ ତା ସଂସ୍ପର୍ଶରେ ଆସିଲା, ତେଣୁ ତା ଶରୀରକୁ ଏଗୁଡ଼ିକ ପ୍ରବେଶ କରିଯାଆନ୍ତି, ଯାହାଫଳରେ ସେମାନେ ରୋଗାକ୍ରାନ୍ତ ହୋଇଯାଆନ୍ତି। ଏ ପାଖରେ ଥିବା ଚିତ୍ରଟିକୁ ଦେଖିପାରୁଥିବେ। ତେଣୁ ଏଠାରେ ଗୋଟେ ଲୋକ ରୋଗରେ ପୀଡ଼ିତ ଅଛି ଏବଂ କାଶି କାଶି ବାନ୍ତି କରୁଛି ଏବଂ ପାଖରେ ଗୋଟିଏ ପିଲାଟିଏ ଖେଳୁଛି, ବଲ୍ଟିଏ ଧରିକି ଖେଳୁଛି ବା ଖେଳଣାଟିଏ ଧରିକି ଖେଳୁଛି। ତେଣୁ ପିଲାଟି ବାୟୁ ଦ୍ୱାରା ସେହି ରୋଗରେ ସଂକ୍ରମିତ ହେବାର କ'ଣ ରହିଛି ନା ସମ୍ଭାବନା ରହିଛି। ଠିକ୍ ଅଛି। ସେ ଯେଉଁ ପିଲାଟି ତା ପାଖରେ ଯେହେତୁ ଖେଳୁଛି ସେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ପାଖରେ, ତେଣୁ ତାକୁ ମଧ୍ୟ ସେହି ରୋଗ ବ୍ୟାପିବାର ସମ୍ଭାବନା ରହିଛି। ଠିକ୍ ଅଛି। ଇଏ ଥିଲା ବାୟୁ ମାଧ୍ୟମରେ। ତାପରେ ଆମେ ଦେଖିବା 3ରେ ଖାଦ୍ୟ ମାଧ୍ୟମରେ କେଉଁ ସବୁ ରୋଗ ଆଉ କିପରି ବ୍ୟାପିଥାଏ। ଖାଦ୍ୟ ମାଧ୍ୟମରେ 3ରେ ହଇଜା ଓ ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ହଇଜା ଓ ଝାଡ଼ାବାନ୍ତି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଦୂଷିତ ଖାଦ୍ୟ ମାଧ୍ୟମରେ। ଧୂଳି ପଡ଼ିଥିବା ଖାଦ୍ୟ, ପଚି ସଢ଼ି ଯାଇଥିବା ଖାଦ୍ୟ ଏବଂ ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଥାଏ ଏବଂ ଏଥିରେ ବିଭିନ୍ନ ରୋଗର ଜୀବାଣୁ ଜନ୍ମିଥାନ୍ତି। ଆମେ ଯଦି ଏଭଳି ଖାଦ୍ୟ ଗୁଡ଼ିକୁ ଖାଇବା, ତେବେ ଆମକୁ ହଇଜା, ଝାଡ଼ାବାନ୍ତି ଭଳି ରୋଗ ହେବ। ଠିକ୍ ଅଛି। ତାହେଲେ ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଖାଦ୍ୟ, ବାସି ହୋଇଯାଇଥିବା ଖାଦ୍ୟ ଯଦି ଆମେ ଖାଇବା, ତାହେଲେ ଏଥିରେ ଯେଉଁ ରୋଗ ଜୀବାଣୁ ଜନ୍ମ ନେଇଥାନ୍ତି, ସେହି ରୋଗ ଜୀବାଣୁ ଦ୍ୱାରା ଆମକୁ ଏଇସବୁ ହଇଜା ହେଲା, ଝାଡ଼ାବାନ୍ତି ଭଳି ଏସବୁ ରୋଗ ଗୁଡ଼ିକ ହେବାର ସମ୍ଭାବନା ଥାଏ। ଇଏ ଥିଲା ଖାଦ୍ୟ ମାଧ୍ୟମରେ। ତାପରେ ଆମେ ଦେଖିବା କାହା ମାଧ୍ୟମରେ? 4ରେ ଦେଖିବା ଆମେ ଜଳ ମାଧ୍ୟମରେ କେଉଁ ରୋଗ ଗୁଡ଼ିକ ହୋଇଥାଏ। କୂଅ, ପୋଖରୀ, ନଈ, ନାଳ ଇତ୍ୟାଦି ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ଠିକ୍ ଅଛି। କୂଅ, ପୋଖରୀ, ନଈ, ନାଳ ଇତ୍ୟାଦିର ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଆମେ ଦୂଷିତ ଜଳ କହିବା। ଠିକ୍ ଅଛି। ତାହେଲେ ଦୂଷିତ ଜଳ କାହାକୁ କହିବା ନା ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଆନ୍ତି, ତାହାକୁ ଦୂଷିତ ଜଳ କୁହାଯାଏ। ତାହେଲେ ଏଇ ଦୂଷିତ ଜଳ ଦ୍ୱାରା କ'ଣ ସବୁ ରୋଗ ବ୍ୟାପେ ନା ଏଇ ଦୂଷିତ ଜଳରେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର, କାମଳ ବା ତାକୁ ମଧ୍ୟ ଆମେ ଜଣ୍ଡିସ୍ କହିପାରିବା, ଇତ୍ୟାଦି ରୋଗର ଜୀବାଣୁ ଏଥିରେ ଥାଆନ୍ତି, ଯାହାଦ୍ୱାରା ଏହି ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା ଆମକୁ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର ଏସବୁ ହୋଇଥାଏ। ଠିକ୍ ଅଛି। ତେଣୁ ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ଏସବୁ ରୋଗ ହୋଇଥାଏ। ଠିକ୍ ଅଛି। ତାହେଲେ ଦୂଷିତ ଜଳ ଦ୍ୱାରା ଏସବୁ ରୋଗ ଗୁଡ଼ିକ ହୋଇଥାଏ। କେଉଁ ରୋଗ ଗୁଡ଼ିକ ନା ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍, ଆନ୍ତରିକ ଜ୍ୱର ବା ଟାଇଫଏଡ଼୍ ବା ଆନ୍ତରିକ ଜ୍ୱର, ଏସବୁ ରୋଗ ଗୁଡ଼ିକ ହୋଇଥାଏ। ତାହେଲେ ଏଠାରେ ଦେଇଛି, ତୁମେ ଜାଣିଛ କି ଦେଇଛି ଏଠି, ତୁମେ ଜାଣିଛ କି କୂଅ, ପୋଖରୀ, ନଈନାଳର ଜଳକୁ ଯଦି ଭଲ କରି ଫୁଟାଇ ଛାଣି କରି ପିଇଲେ ଏସବୁ ରୋଗ ହୁଏ ନାହିଁ। ସେ ଜଳ ଗୁଡ଼ିକୁ କ'ଣ କରିବା ନା ଆମେ ଯଦି 10 ମିନିଟ୍ ପର୍ଯ୍ୟନ୍ତ ଜଳ ଗୁଡ଼ିକୁ ଫୁଟାଇ ବା ତାହେଲେ ସେଥିରେ ଥିବା ଜୀବାଣୁ ଗୁଡ଼ିକ ମରିଯାଆନ୍ତି। ତାପରେ ଜଳକୁ ଘୋଡ଼ାଇ ରଖିଲେ ଜଳ ଜୀବାଣୁ ମୁକ୍ତ ରହେ। ଠିକ୍ ଅଛି। ଆମେ କ'ଣ କରିବା? ଜଳକୁ ଆଣିବା, ଯେକୌଣସି କୂଅ ହେଉ, ପୋଖରୀ ହେଉ, ନଈ ନାଳର ଜଳକୁ ତାକୁ ଯଦି 10 ମିନିଟ୍ ଧରି, କେତେ ମିନିଟ୍? 10 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଜଳକୁ ଫୁଟାଇବା, ସେହି ଜଳରେ ଥିବା ଜୀବାଣୁ ଗୁଡ଼ିକ କ'ଣ ହୁଅନ୍ତି ନା ମରିଯାଆନ୍ତି। ଏବଂ ତାକୁ ଘୋଡ଼ାଇ ରଖି ଆମେ ଯଦି ବ୍ୟବହାର କରିବା, ତାହେଲେ ସେଗୁଡ଼ିକୁ ଆମେ ଜୀବାଣୁମୁକ୍ତ ଜଳ ବୋଲି କହିବା। ଓକେ, ତେଣୁ ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହିବ ତୁମ ଜୀବନ। ହେଲା, ତେଣୁ ଏହିପରି ଆଉ ଦୁଇଟି ସ୍ଲୋଗାନ ମଧ୍ୟ ନିଜେ ଲେଖିବାକୁ ଦେଇଛି। ହଁ, ତାପରେ ଆମେ ନେକ୍ସଟ ପେଜକୁ ଯିବା। ଠିକ୍ ଅଛି, ନେକ୍ସଟ ପେଜକୁ ତାପରେ ଆମେ ଯିବା। ତାପରେ ଆମକୁ ଦେଉଛି 5ରେ କ'ଣ ଦେଉଛି ନା କୀଟ ପତଙ୍ଗ ମାଧ୍ୟମରେ କେଉଁ ରୋଗ ହୋଇଥାଏ ଆଉ କିପରି ହୋଇଥାଏ। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ମଶା ଦ୍ୱାରା ବ୍ୟାପିଥାଏ। ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ସେହି ରୋଗର ଜୀବାଣୁ ପ୍ରବେଶ କରିଥାଏ। ଠିକ୍ ଅଛି, ଯାହାଫଳରେ ବ୍ୟକ୍ତି ଜଣକ ରୋଗରେ ପୀଡ଼ିତ ହୋଇଥାନ୍ତି। ଓକେ, ତାହେଲେ ଯଦି ଗୋଟିଏ ମଶା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ମଶା ଦ୍ୱାରା ବ୍ୟାପେ। ଯଦି ଗୋଟିଏ ମଶା ରୋଗୀକୁ କାମୁଡ଼ିକି ବା ରୋଗୀକୁ କାମୁଡ଼ିଲା ପରେ ଯଦି ଗୋଟେ ସୁସ୍ଥ ବ୍ୟକ୍ତିଙ୍କୁ କାମୁଡ଼େ, ତେବେ ସେଇ ସୁସ୍ଥ ବ୍ୟକ୍ତି ମଧ୍ୟ ଏହି ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗରେ ପୀଡ଼ିତ ହୋଇଥାନ୍ତି। ସେହିପରି ମାଛି ରୋଗୀର ଝାଡ଼ା ବାନ୍ତିରେ ବସି ଆମର ଖାଦ୍ୟ ପଦାର୍ଥରେ ବସିଥାଏ। ସେହି ଖାଦ୍ୟକୁ ଆମେ ଖାଇଲେ ଝାଡ଼ା ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ଥାଏ। ଠିକ୍ ଅଛି, ତାହେଲେ ମାଛି ଦ୍ୱାରା କେଉଁ ରୋଗ ହେବ ନା ଝାଡ଼ା, ବାନ୍ତି, ହଇଜା ଭଳି ରୋଗ ଗୁଡ଼ିକ ହେବ। ତାହେଲେ ସେଥିପାଇଁ ଡାକ୍ତର ରୋଗୀର ରକ୍ତ ଝାଡ଼ା ପରୀକ୍ଷା କରିବାକୁ କହିଥାନ୍ତି। ଠିକ୍ ଅଛି, ତେଣୁ ଏହି ରୋଗ ଗୁଡ଼ିକ ସାଧାରଣତଃ କାହା ଦ୍ୱାରା ବ୍ୟାପିଥାଏ ନା ମାଛି ଦ୍ୱାରା। ତାପରେ ଦେଇଛି, ତୁମେ ଜାଣିଛ କି? ଭଲ ମୁଖ୍ୟ କୋଶ୍ଚିନ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ଏବଂ ମାଇ କୁଇଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ଏବଂ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଠିକ୍ ଅଛି, ମାଇ କୁଇଲେକ୍ସ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? ମ୍ୟାଲେରିଆ। ମାଇ କୁଇଲେକ୍ସ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? ବାତ ଜ୍ୱର। ଏବଂ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଠିକ୍ ଅଛି, ତାହେଲେ ଡେଙ୍ଗୁ ଜ୍ୱର କେଉଁ ମଶା କାମୁଡ଼ିଲେ ହୋଇଥାଏ? ଏଡ଼ିସ୍ ମଶା। ସେମିତି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? ମ୍ୟାଲେରିଆ ରୋଗ ବା ମ୍ୟାଲେରିଆ ଜ୍ୱର। ଠିକ୍ ଅଛି, କୁଇଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ବାତ ଜ୍ୱର। ବା ବାତ ଜ୍ୱର କେଉଁ ମଶା କାମୁଡ଼ିଲେ ହୋଇଥାଏ? କୁଇଲେକ୍ସ ମଶା। ଠିକ୍ ଅଛି, ସେହିପରି ମୂଷା ଦ୍ୱାରା କ'ଣ ହୋଇଥାଏ ନା ପ୍ଲେଗ ରୋଗ ବ୍ୟାପିଥାଏ। ମୂଷା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ପ୍ଲେଗ ରୋଗ। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ମୂଷା ଦ୍ୱାରା। ଓକେ, ଏହି ରୋଗ ହେବା ମାତ୍ରେ ରୋଗୀ ଚିକିତ୍ସିତ ହେବା ଦରକାର। ଠିକ୍ ଅଛି, ତାପରେ ଭଲ କୋଶ୍ଚିନ୍ ଗୋଟେ ଦେଇଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। 1994 ମସିହାରେ ମହାରାଷ୍ଟ୍ର ଗୁଜୁରାଟରେ ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ। କେଉଁ ରୋଗରେ ପୀଡ଼ିତ ହୋଇଥିଲେ? ପ୍ଲେଗ ରୋଗରେ। କେତେ ମସିହାରେ? 1994 ମସିହାରେ। କେଉଁଠି କେଉଁଠି ପୀଡ଼ିତ ହୋଇଥିଲେ ନା ମହାରାଷ୍ଟ୍ର ଆଉ ଗୁଜୁରାଟରେ। ଠିକ୍ ଅଛି, ତାହେଲେ ଏଇ ଯେଉଁ ପ୍ଲେଗ ରୋଗ କିଏ କାମୁଡ଼ିବା ଦ୍ୱାରା ବ୍ୟାପିଥାଏ ନା ମୂଷା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ସେହିପରି ତାପରକୁ ଯିବା। ସେହିପରି ଜିଆ, ଦଶି ପୋକ ଓ ଅଙ୍କୁଶ କୃମି ଏମାନେ ଜୀବାଣୁ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ କୀଟ। ମନେ ରଖ, ଜିଆ, ଦଶି ପୋକ ଓ ଅଙ୍କୁଶ କୃମି ଏମାନେ କ'ଣ ନୁହନ୍ତି? ଏମାନେ ଜୀବାଣୁ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ କୀଟ। ଦଶି ପୋକ, ଜିଆ ଏମାନେ ସବୁ ଗୋଟିଏ ଗୋଟିଏ କୀଟ। ଏମାନେ ଆମ ଦେହରେ ରହିଲେ ଆମ ଦେହ ଅସୁସ୍ଥ ହୁଏ, ଆମେ ଦୁର୍ବଳ ହୋଇପଡ଼ୁ। ଏମାନେ ମଧ୍ୟ ରୋଗୀ ଦେହରୁ ସୁସ୍ଥ ଲୋକର ଶରୀରକୁ ଯାଇ ରୋଗ ସୃଷ୍ଟି କରନ୍ତି। ଠିକ୍ ଅଛି, ତାପରକୁ ଯିବା। ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା କ'ଣ ହୁଏ? କିଛି ପ୍ରାଣୀଙ୍କ ଦ୍ୱାରା ରୋଗ କିଛି ବ୍ୟାପିଥାଏ, ଯେମିତି ପାଗଳ କୁକୁର ଓ ବିଲୁଆ କାମୁଡ଼ିବା ଦ୍ୱାରା ଜଳାନ୍ତକ ନାମକ ଗୋଟିଏ ସଂକ୍ରାମକ ରୋଗ ସଂକ୍ରମଣ ହୋଇଥାଏ। ଠିକ୍ ଅଛି, ପାଗଳ କୁକୁର ଆଉ ବିଲୁଆ, ଯଦି ପାଗଳ କୁକୁର ଆଉ ବିଲୁଆ ଜଣକୁ କାମୁଡ଼େ, ତାହେଲେ ତାକୁ କେଉଁ ରୋଗ ହେବାର ସମ୍ଭାବନା ଅଛି? ତାକୁ ଗୋଟିଏ ଜଳାନ୍ତକ ନାମକ ଗୋଟିଏ ରୋଗ ହେବାର ସମ୍ଭାବନା ଅଛି। ଠିକ୍ ଅଛି, ତାପରକୁ ଯିବା। ତାପରେ ଦେଖିବା 6ରେ, ଶରୀରରେ ଯଦି କୌଣସି କାରଣରୁ କଟା ଦାଗ ଥାଏ ବା କ୍ଷତ ଥାଏ ବା କ୍ଷତ ହୋଇଯାଏ, ତାହା ମାଧ୍ୟମରେ କେଉଁ ରୋଗ ଗୁଡ଼ିକ ହୁଏ? ଓକେ, ଆମ ଚର୍ମରେ ଯଦି କ୍ଷତ ନଥାଏ, ତେବେ ଚର୍ମ ମଧ୍ୟ ଦେଇ ଜୀବାଣୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଯଦି କୌଣସି କାରଣରୁ ଚର୍ମରେ କ୍ଷତ ହୋଇଯାଏ, ଖଣ୍ଡିଆ ହୋଇଯାଏ, ପଡ଼ିଗଲେ କି କୌଣସି ବ୍ଲେଡ଼ରେ ହାତ କଟିଗଲା କି ଗୋଡ଼ କଟିଗଲା କି କୌଣସି କାରଣରୁ କୌଣସି କାମ କରିବା ସମୟରେ ଗୋଡ଼ ହାତରେ ବାଜିକି କିଛି ଗୋଡ଼ ହାତ ଖଣ୍ଡିଆ ହେଇଗଲା, ତେଣୁ କ'ଣ ହୁଏ ସେ ସମୟରେ ନା, ତେବେ ଖୁବ୍ ଶୀଘ୍ର ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ଠିକ୍ ଅଛି, କ୍ଷତ ହୋଇଗଲେ ସେ କ୍ଷତ ମଧ୍ୟ ଦେଇ ସେଇ ଜୀବାଣୁମାନେ ପ୍ରବେଶ କରିଦିଅନ୍ତି। ତେଣୁ ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ଏହିପରି ପ୍ରବେଶ କରିଥାଏ। ତେଣୁ ଏହି ରୋଗର ପ୍ରତିଷେଧକ ପାଇଁ, ଅର୍ଥାତ ଏଇ ଯେଉଁ ଧନୁଷ୍ଟଙ୍କାର ରୋଗର ବା ଧନୁଷ୍ଟଙ୍କାର ରୋଗର ଜୀବାଣୁ ବା ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ'ଣ କରିବା ନା, ଯେତେବେଳେ କ୍ଷତ ହେବ ତାହାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ଇଞ୍ଜେକ୍ସନ ବା ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ ବା ATS, anti tetanus serum ନେବା ଆବଶ୍ୟକ। ତାହେଲେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ନା 24 ଘଣ୍ଟା ମଧ୍ୟରେ। କେଉଁ ଇଞ୍ଜେକ୍ସନ୍ ନେବା ଆବଶ୍ୟକ ନା ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ବା ATS, ବା ATSର ପୁରା ନାମ ଯେଉଁଟା ଆଣ୍ଟି ଟିଟାନସ୍ ସିରମ୍ ନେବା ଆବଶ୍ୟକ। କେଉଁ ଇଞ୍ଜେକ୍ସନ୍ ନେବା ଆବଶ୍ୟକ? Anti tetanus serum. ଏହି ଇଞ୍ଜେକ୍ସନ୍ଟି ନେଲେ ଆମକୁ ଆଉ ଧନୁଷ୍ଟଙ୍କାର ରୋଗ ହେବାର ସମ୍ଭାବନା ନଥାଏ। ଠିକ୍ ଅଛି, କେଉଁ ରୋଗ ହେବାର ସମ୍ଭାବନା ନଥାଏ ନା ଧନୁଷ୍ଟଙ୍କାର ରୋଗ। ତାହେଲେ ପିଲାମାନେ, ଆଜିର କ୍ଲାସ୍ଟି ଆମେ ଏତିକିରେ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖାହେବା। ତେଣୁ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ପିଲାମାନେ, ଆଜି ହେଉଛି ମୋର ଏଇଟା ପ୍ରଥମ କ୍ଲାସ୍। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ତେଣୁ ଆଗକୁ ମୁଁ ଚେଷ୍ଟା କରିବି ଆଉ ଟିକେ ଭଲ ଭାବରେ କରିବା ପାଇଁ। ତେଣୁ ଆଜି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।